ଏକ 4 ମାସର ଶିଶୁକନ୍ୟା ସହ ଜଣେ ମହିଳାଙ୍କ ଜୀବନ ନେଇଛନ୍ତି ଅନ୍ୟ ଜଣେ ମହିଳା। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ବାରିଆ ଥାନା ବୈକୁଣ୍ଠପୁର ଗାଁରେ ଲକ୍ଷ୍ମୀ ଜୁଆଙ୍ଗ ନାମକ ମହିଳା ପଡ଼ୋଶୀ ଘରର ମହିଳା ଡମୁଣି ମୁଣ୍ଡାଙ୍କୁ ପ୍ରଥମେ ପାଣିରେ ବୁଡ଼ାଇ ହତ୍ୟା କରିଥିଲେ। ଏହାପରେ ଅଭିଯୁକ୍ତ ଲକ୍ଷ୍ମୀ ନିଜର 4 ମାସର ଶିଶୁକନ୍ୟାକୁ ମଧ୍ୟ ଛାଡ଼ି ନାହାନ୍ତି। ତାକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ ପହଞ୍ଚିବା ବେଳକୁ ନିଜ ପିଲା କାନ୍ଦୁଥିବା ଦେଖି ଉତ୍ତ୍ୟକ୍ତ ମହିଳା ଜଣକ ତାଙ୍କୁ ମଧ୍ୟ ହତ୍ୟା କରିଥିବା ସୂଚନା ପୋଲିସ ଦେଇଛି। ଗାଧୋଇବା ବେଳେ କୌଣସି କାରଣରୁ ପାଟିତୁଣ୍ଡ ପରେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଥିବା ପୋଲିସ କହିଛି। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ବାସନ୍ତୀ ମୁଣ୍ଡାକୁ ତଣ୍ଟି ଧରିକିରି ପାଣି ଭିତରେ ଜାକିକିରି ମାରିଦେଲା। ସେଠୁ ରାଗରେ ଆସିକି ତା ଘରେ ଲକ୍ଷ୍ମୀ ଜୁଆଙ୍ଗର ଛୁଆଟା କାନ୍ଦୁଥିବାରୁ 4 ବର୍ଷ ଶ୍ରାବଣୀ ଜୁଆଙ୍ଗ ତା ନାଁ, ତାକୁ ତାର ବି ତଣ୍ଟି ଚିପିକି ମାରିଦେଲା। ଆଉ ସେ ଏଟା ଖବର ପାଇଲା ପରେ ବାରିଆ ଥାନା OIC ଯାଇକି ତାକୁ ଗିରଫ କରିକି ଆଣିଲେ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି।